ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଭଲ କ୍ୟାଲସିୟମ୍ ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ବହୁ ପ୍ରକାର କାର୍ଯ୍ୟରେ ଲାଗେ। ସେ ଯେଉଁ କ୍ୟାଲସିୟମ୍ ଟ୍ୟାବଲେଟ୍ଟି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା। ସେ ଯେଉଁ ଟ୍ୟାବଲେଟ୍ ନାଁ ହେଉଛି ତାର ଆପଣଙ୍କର ସିପକାଲ 500 ବା ସିପକାଲ 500। ସିପକାଲ 500 ଟ୍ୟାବଲେଟ୍ଟି ଆପଣଙ୍କର ଆକୁ ସିପ୍ଲା ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଷ୍ଟ୍ରିପ୍ ଆସୁଛି, 15ଟା ଟ୍ୟାବଲେଟ୍ ଗୋଟେ ଷ୍ଟ୍ରିପ୍ରେ। MRP 86 ଟଙ୍କା 50 ପଇସା। ତା ସହିତ ଇଏ ଗୋଟେ ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଏଥିରେ କ୍ୟାଲସିୟମ୍ ଏବଂ ଭିଟାମିନ୍ D3 ମିଶିକି ରହୁଛି। ଜାଣିଲେ ସିପକାଲ 500 ବିଷୟରେ, ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ ସାଧାରଣତଃ ହେଉଛି ଆମର ଯଦି ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଉ କିମ୍ବା କିଛି ପ୍ରୋବ୍ଲେମ୍ ହେଇକି ହାଡ଼ ଭାଙ୍ଗି ଯାଇଥାଉ, ଏ କ୍ଷେତ୍ରରେ ଦିଆଯାଇଥାଏ ହାଡ଼ ଜଏଣ୍ଟ କରିବା ପାଇଁ। ତା ସହିତ ଯଦି ଆପଣଙ୍କର କ୍ୟାଲସିୟମ୍ ଜନିତ ଯେତେ ପ୍ରକାର ସମସ୍ୟା ଦିଆଯାଇଥାଏ। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ନା ହେଉଛି ଆପଣଙ୍କର ଆକୁ ପ୍ରେଗନେନ୍ସି ଲେଡ଼ି ପାଇଁ ଦିଆଯାଇଥାଏ। ଯଦି ପ୍ରେଗନେନ୍ସି ଅଛି, କ୍ୟାଲସିୟମ୍ ନିହାତି ଆବଶ୍ୟକ, ସେଥିପାଇଁ ବ୍ୟବହାର କରିବା ପାଇଁ ଦିଆଯାଇଥାଏ। ତା ସହିତ ଯଦି ମା କ୍ଷୀର ଦେଉଛି ପିଲାକୁ, ସେ ମାଆକୁ ଦିଆଯାଇଥାଏ, ନିହାତି ଆବଶ୍ୟକ ତାଙ୍କ ପାଇଁ। ଜାଣିଲେ, ମୁଖ୍ୟ ଜିନିଷ ହେଉଛି ଆପଣଙ୍କର କ୍ୟାଲସିୟମ୍ ଜନିତ ଯେତେ ପ୍ରକାର ସର୍ଟେଜ୍ ବଡ଼ିରେ ଥାଏ, ଇଏ ତାକୁ ଫୁଲଫିଲ୍ କରିଥାଏ, ସେ କ୍ଷେତ୍ରରେ ଦିଆଯାଇଥାଏ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, ତଥାପି ଯେତେବେଳେ ବ୍ୟବହାର କରୁଥିବେ ଡକ୍ଟର ପରାମର୍ଶ କରି ବ୍ୟବହାର କରୁଥିବେ। ଡୋଜେସ୍ ଆକୁ ଖାଦ୍ୟ ପରେ ଖାଆନ୍ତି। ଦିନକୁ ଦୁଇଟା ଖାଇପାରିବେ, ସକାଳେ ଗୋଟେ, ରାତିରେ ଗୋଟେ, ନହେଲେ ଗୋଟେ ଖାଇପାରିବେ। ଇଏ ହେଉଛି ଆଡଲ୍ଟ ଡୋଜ୍। ତା ସହିତ ଆକୁ ଆପଣ ମାସେ 2 ମାସ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ମୁଖ୍ୟ ଜିନିଷ, ଯେତେବେଳେ ଔଷଧଟି ବ୍ୟବହାର କରୁଥିବେ, ଯେହେତୁ ଏଲୋପାଥି ମେଡ଼ିସିନଟା, ଯେହେତୁ ମେଡ଼ିସିନ ବ୍ୟବହାର କରୁଥିବେ, ପୂର୍ବରୁ ବ୍ୟବହାର କରିବା ପୂର୍ବରୁ ଆପଣ ଡକ୍ଟର ପରାମର୍ଶ କରି ବ୍ୟବହାର କରିବାଟା ଉଚିତ। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ ଜିନିଷ, ଭଲ ମେଡ଼ିସିନଟା ନିଶ୍ଚିନ୍ତ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତା ସହିତ ଆଉ କିଛି ମେଡ଼ିସିନ ବିଷୟରେ ଯଦି ଜାଣିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିମ୍ବା ମେଲ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।